ନିଷ୍କାସିତ ବର୍ଜ୍ୟ ପାଣିକୁ ପୁନଃ ବ୍ୟବହାରରେ ଲଗାଇ ଚାଲିବ ହାଇଡ୍ରୋଜେନ୍ ବସ୍। ଥରେ ଇନ୍ଧନ ଫୁଲ୍ ହେଲେ ଚାଲିବ 600 କିଲୋମିଟର। ଆଉ ଧୂଆଁ ନୁହେଁ, ବସ୍ରୁ ନିର୍ଗତ ହେବ ଅମ୍ଳଜାନ। 18,000 ବୃକ୍ଷରୁ ଯେତିକି ଅମ୍ଳଜାନ ବାହାରିବ, ଏହି ଗ୍ରୀନ୍ ହାଇଡ୍ରୋଜେନ୍ ମୋବିଲିଟି ପ୍ରୋଜେକ୍ଟରେ ଗଡୁଥିବା ବସ୍ ଗଡ଼ିଲେ ତାଠାରୁ ଢେର ଅଧିକ ଅମ୍ଳଜାନ ପରିବେଶ ପାଇଁ ନିର୍ଗତ ହେବ। ପରିବେଶ ଅନୁକୂଳମୁଖୀ କାର୍ଯ୍ୟକୁ ଆଗକୁ ବଢ଼ାଇବାକୁ ଯାଇ କିଛି ଏମିତି ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ରାଜ୍ୟରେ ସବୁଜ ହାଇଡ୍ରୋଜେନ୍ ଚାଳିତ ବସ୍ ଆରମ୍ଭ କରିବା ନେଇ ଗ୍ରିଡକୋ, ଏନ୍ଟିପିସି ଏବଂ କ୍ରୁଟ୍ ସହ ଗ୍ରୀନ୍ ହାଇଡ୍ରୋଜେନ୍ ମୋବିଲିଟି ପ୍ରୋଜେକ୍ଟ ନିମନ୍ତେ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି ରାଜ୍ୟ ସରକାର। କ୍ରୁଟ୍ର ମୁଖ୍ୟ ପରିଚାଳକ ତିରୁମଳ ନାୟକ, ଗ୍ରିଡକୋ ପକ୍ଷରୁ ତ୍ରିଲୋଚନ ପଣ୍ଡା, ଏନ୍ଟିପିସି ପକ୍ଷରୁ ଡିଏମ୍ଆର୍ ପଣ୍ଡା, ଗୃହ, ନଗର ଉନ୍ନୟନ ଓ ସାଧାରଣ ଉଦ୍ୟୋଗ ବିଭାଗର ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ବିଭାଗର ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀ, ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତି ବିଭାଗର ମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଓ ଶକ୍ତି ବିଭାଗ ପ୍ରମୁଖ ଶାସନ ସଚିବ ବିଶାଳ ଦେବ ପ୍ରମୁଖଙ୍କ ତତ୍ତ୍ୱାବଧାନରେ ଏହି ବୁଝାମଣା ସ୍ୱାକ୍ଷର ହୋଇଛି। ପ୍ରଥମ ପର୍ଯ୍ୟାୟରେ ପୁରୀ, କୋଣାର୍କ ଏବଂ ଭୁବନେଶ୍ୱରରେ ଆରମ୍ଭ କରାଯିବ। 2025 ଅଗଷ୍ଟ 15 ସୁଦ୍ଧା ଏହାର ଶୁଭାରମ୍ଭ କରାଯିବା ପାଇଁ ଯୋଜନା କରାଯାଇଛି।
ଏଥିରେ ଗ୍ରୀନ୍ ହାଇଡ୍ରୋଜେନ୍ ବସ୍ ଚାଲିବ। ସର୍ବପ୍ରଥମେ ତିନିଟି ବସ୍ ବର୍ତ୍ତମାନ ପାଇଁ ଏନ୍ଟିପିସି ତାକୁ ଦେବେ ଏବଂ ସିଏ ମଧ୍ୟ ଗ୍ରୀନ୍ ହାଇଡ୍ରୋଜେନ୍ ସେଠୁ ନିର୍ମାଣ କରିବେ। ପରିଚାଳନା ଦାୟିତ୍ୱ କ୍ରୁଟ୍ର ରହିବ ଏବଂ ଦବାର ଦାୟିତ୍ୱ, ରକ୍ଷଣାବେକ୍ଷଣ ଦାୟିତ୍ୱ ଗ୍ରିଡକୋ ନେବ। ଏହା ମାଧ୍ୟମରେ ତିନିଟି ବସ୍ ସର୍ବପ୍ରଥମେ ଚାଲିବ କଟକ, ଭୁବନେଶ୍ୱର, ପୁରୀ। ପର ମୁହୂର୍ତ୍ତରେ ଆଉ ଅଧିକରୁ ଅଧିକ ବସ୍ ମଧ୍ୟ ଚଲାଇବା ପାଇଁ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଆହୁରି ଅଧିକରୁ ଅଧିକ ବସ୍ ଚାଲିବା ପାଇଁ ମଧ୍ୟ ଯୋଜନା ହେଉଛି। ଏ ବସ୍ ଲୋକଙ୍କ ପାଇଁ ଭାଇବଲ୍ ହେବ ଏବଂ ଯେଉଁ ପ୍ରକାରର ବର୍ତ୍ତମାନ ପରିବେଶ ଦୂଷିତ ହେଉଛି, ସେଥିରୁ ଲୋକମାନେ ଏବଂ ଜୀବଜନ୍ତୁ ମଧ୍ୟ ରକ୍ଷା ପାଇପାରିବେ। ଏ ବସ୍ର ବିଶେଷତ୍ୱ ରହିବ, ବସ୍ ଯେଉଁ ଗ୍ରୀନ୍ ହାଇଡ୍ରୋଜେନ୍ ଦ୍ୱାରା ଲୋଡ଼ ହେବ, 58 କେଜି ଲୋଡ଼ ହେଲେ ଇଏ 600 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ତେଣୁ ଇଏ ପ୍ୟାସେଞ୍ଜରମାନଙ୍କ ପାଇଁ ମଧ୍ୟ ଆର୍ଥିକର ମଧ୍ୟ କମ୍ ରହିବ। ଇଏ ପାଖାପାଖି 50 ଟଙ୍କାରୁ 55 ଟଙ୍କା ଭିତରେ କିଲୋମିଟରରେ ଏ ଗାଡ଼ି ଯାତାୟାତ କରିପାରିବ। ତେଣୁ ଇଏ ଓଡ଼ିଶା ପାଇଁ ଏକ ଶୁଭ ସଂକେତ। ଇଏ ପ୍ରଥମ ଥର କରି ଓଡ଼ିଶାରେ ଗ୍ରୀନ୍ ହାଇଡ୍ରୋଜେନ୍ ବସ୍ ଚାଲିବାର ଆରମ୍ଭ ହେଲା। ଆ ପୂର୍ବରୁ ଲଦାଖରେ ଏବଂ ଦିଲ୍ଲୀରେ ଚାଲୁଥିଲା। ଇଏ ଓଡ଼ିଶା ପ୍ରଥମେ ପାଇଲଟ ପ୍ରୋଜେକ୍ଟ ଆକାରରେ ନେଇଛି। ତିନିଟି ବସ୍ ଚାଲିବ। ପର ମୁହୂର୍ତ୍ତରେ ଆଉ ଅଧିକରୁ ଅଧିକ ବସ୍ ଚାଲିବ।
ଲଦାଖ ରେଟ୍ ଆଉ ଏଠିକାର ରେଟ୍ କହିଦେ।
ହଁ, ଲଦାଖରେ ଏଇଟା 500 ଟଙ୍କା ଆସିଯାଉଛି ପାର କିଲୋମିଟର। ଦିଲ୍ଲୀରେ ମଧ୍ୟ 100 ଟଙ୍କାର ଉର୍ଦ୍ଧ୍ୱ ଆସୁଛି। କିନ୍ତୁ ଓଡ଼ିଶାରେ ଏଠି ଯେଉଁ ଆମର ଏନ୍ଟିପିସିର ଅଛନ୍ତି ପଣ୍ଡା ବାବୁ, ସିଏ ମଧ୍ୟ ତାକୁ ଚେଷ୍ଟା କରୁଛନ୍ତି ଏଠି ଆମର 50 ଟଙ୍କା ଭିତରେ କେମିତି କିଲୋମିଟରରେ ବସ୍ ଚାଲିପାରିବ ଏବଂ ଏହା ଏଠି ମଧ୍ୟ ସମ୍ଭବ ହେବ। ତେଣୁ ଆମର ତିନି ଡିପାର୍ଟମେଣ୍ଟ, ତିନି ଯେଉଁ ବିଭାଗ ରହୁଛି, ସେ ବିଭାଗ ଆକୁ ଜୋରଦାରରେ ଲାଗୁଛନ୍ତି। ଅଗଷ୍ଟ 15 ସୁଦ୍ଧା ପ୍ରଥମ ବସ୍ ଏଠୁ ଚାଲିବାର ଯୋଜନା ରହୁଛି।
ଗ୍ରୀନ୍ ହାଇଡ୍ରୋଜେନ୍ ମାନେ ଏସେନ୍ସିଆଲି ଆମର ଯେଉଁ ସୋଲାର ଆଉ ୱିଣ୍ଡ, ସେଇଠୁ ଯେଉଁ ପାୱାର ଆସୁଛି, ସେଇଥିରେ ପାଣିର ଇଲେକ୍ଟ୍ରୋଲିସିସ୍ କଲେ ଦୁଇଟା ବାହାରେ, ଗୋଟେ ହାଇଡ୍ରୋଜେନ୍, ଗୋଟେ ଅକ୍ସିଜେନ୍। ନା, ଅକ୍ସିଜେନ୍ଟା ସମସ୍ତେ ଜାଣିଛନ୍ତି, ଆମେ ନିଶ୍ୱାସ ନେବାକୁ ୟୁଜ୍ କରୁ, ଗଛ ବଢ଼ିବା ପାଇଁ ସାହାଯ୍ୟ କରେ। ମାତ୍ର ହାଇଡ୍ରୋଜେନ୍ଟା ହେଲା ଗୋଟେ ଯେଉଁ ଆଜିକାଲି ଚାଲିଛି, ହାଇଡ୍ରୋଜେନ୍ଟା ହେଲା ଗୋଟେ ନ୍ୟୁ ପେଟ୍ରୋଲ। ମାନେ ସେଟା ବି ଗୋଟେ ଇନ୍ଧନ ରଖିବା ପାଇଁ ତାର ଗୋଟେ ଶକ୍ତି ଅଛି। ସେଇ ହାଇଡ୍ରୋଜେନଟା କେମିତିକା ଭାବରେ ୟୁଜ୍ ହେଇପାରିବ, ତା ଉପରେ ସମସ୍ତେ ବୈଜ୍ଞାନିକମାନେ ତାକୁ ଆନାଲିସିସ୍ କରୁଛନ୍ତି। ଆପଣମାନଙ୍କୁ ଜାଣିକରି ଆଶ୍ଚର୍ଯ୍ୟ ହେବେ ଯେ ହାଇଡ୍ରୋଜେନଟା କିଛି ନୂଆ ନୁହଁ। କେମିତିକା? ଯେତେବେଳେ ଆପୋଲୋ ଯାଇଥିଲା ପ୍ରଥମେ ଚନ୍ଦ୍ରପୃଷ୍ଠକୁ, ସେତେବେଳେ ତାର ଇନ୍ଧନ ପାଇଁ ହାଇଡ୍ରୋଜେନ ନେଇକି ଯାଇଥିଲେ। ମାତ୍ର ସେତେବେଳେ ବହୁତ କଷ୍ଟ ଥିଲା ଆଉ ନର୍ମାଲ ଲୋକଙ୍କ ପାଇଁ ସେଟା ନଥିଲା, ଖାଲି ସ୍ପେସ୍ ଟେକ୍ନୋଲୋଜି ହିସାବରେ ଥିଲା। ବଟ୍ ଏତେ ବର୍ଷ ଭିତରେ ସେଟା କରିକିରି କ'ଣ କରାହେଉଛି, ତାର କଷ୍ଟଟାକୁ ଆମେ ଏମିତି ଭାବରେ ନେଇ ଆସିଛୁ ଯେ ସମସ୍ତେ ୟୁଜ୍ କରିପାରିବେ। ଏନ୍ଟିପିସିର ସହଯୋଗ କହିଲେ କ'ଣ ହେବ? ଯେତେବେଳେ ନୂଆ ଆସୁଥିଲା 3 ବର୍ଷ ଆଗରୁ, ସେତେବେଳେ ଆମେ ପ୍ରଥମେ ଆରମ୍ଭ କରିଥିଲୁ ଲଦାଖରେ ଚାଲିବା ପାଇଁ। ଲଦାଖରେ ଜିନିଷଟା କ'ଣ ନା, 3500 ମିଟର ଉପରେ ଏୟାର ଡେନ୍ସିଟି ଏତେ କମ୍, ସେଇଠି ଯଦି ଆମେ ରିନ୍ୟୁଏବଲ୍ ଏନର୍ଜିରେ ହାଇଡ୍ରୋଜେନ୍ ବସ୍ଟା ଚଲେଇ ପାରିବୁ, ତାହେଲେ ଦେଶର କେଉଁଠି ବି ଚାଲିପାରିବ। ଯଦି ସେଇଠି ଚାଲିଗଲା, ଓଡ଼ିଶାରେ ଚାଲିପାରିବ, ଦିଲ୍ଲୀରେ ଚାଲିପାରିବ, କେରଳରେ ଚାଲିପାରିବ। ଆଉ ଆମର ସେଇଟା ପୁରା ହେଇଗଲା। ସେଇଟା ଆମେ ଜାଣିଗଲୁ ଯେ ନୂଆ ଟେକ୍ନୋଲୋଜି ଆଣିବା ପାଇଁ ତାକୁ ତାର ରିସ୍କ ନେଇକରି ତା ଉପରେ ଇନଭେଷ୍ଟ କରିକିରି ତାକୁ ଗୋଟେ ପପୁଲାର ମିଡ଼ିୟମକୁ, ପ୍ଲାଟଫର୍ମକୁ ଆଣିବା ପାଇଁ ସେଇଠି ଆମର ଏନ୍ଟିପିସିର ଯୋଗଦାନଟା ରହିଛି। କରିବାକୁ ଏବେ କିଏ ବି କରିପାରିବ, କାହିଁକିନା ଥରେ ଆମେ ସେମିତି ଦେଖିସାରିଛୁ ଯେ କେଉଁ ବି ହାଇଟ୍ରେ ହେଲେ ବି ସେଇଟା ହେଇପାରିବ। ଆଚ୍ଛା, ତାପରେ ଯେମିତି ମୁଁ ପ୍ରଥମେ ସେଠି କହୁଥିଲି, ହାଇଡ୍ରୋଜେନର ଇନ୍ଧନ ହେଲେ କ'ଣ ହେବ? ତାର ଖାଲି ପାଣିର ବାଷ୍ପ ଯେଉଁଟା ବାହାରିବ, ବାମ୍ଫ ବାହାରିବ ସେତିକି, ଆଉ ଧୂଆଁ ବାହାରିବନି।